ଆଜି ବିଶ୍ୱ ମାତୃ ଦିବସ। ସ୍ନେହମୟୀ ମମତାମୟୀ ମାଙ୍କୁ ନେଇ ଉତ୍ସବ ପାଳନ ହେଉଛି। ହେଲେ ବୌଦ୍ଧ ଜିଲ୍ଲା ସଦର ବ୍ଲକ ବଲାସିଙ୍ଗା ଗାଁରେ ଜଣେ ମାଆର ମୃତଦେହ ସତ୍କାର ନ ହୋଇପାରି ପଡ଼ି ରହିଥିଲା। ଦୀର୍ଘ 18 ଘଣ୍ଟା ପରେ ବୁଟୁପାଲିର ଗଙ୍ଗାଧର ମେହେର ସ୍ୱେଚ୍ଛାସେବୀ ସମିତିର କର୍ମକର୍ତ୍ତା ଜିଲ୍ଲା ପ୍ରଶାସନ ସହଯୋଗରେ ଶବ ସତ୍କାର କରିଥିଲେ। ବଲାସିଙ୍ଗା ଗାଁର 80 ବର୍ଷୀୟା ବୃଦ୍ଧା ସୁଲଭ ପ୍ରଧାନ ଜାତୀୟ ରାଜପଥ କଡ଼ରେ ଏକ ବିଜୁ ପକ୍କା ଘରେ ଏକାକୀ ରହୁଥିଲେ। ଆଜି ସକାଳେ ତାଙ୍କ ଝିଅ ଜମ୍ବୁ ଆସି ମାଆଙ୍କୁ ମୃତ ଅବସ୍ଥାରେ ଦେଖିଥିଲେ। ଶନିବାର ସନ୍ଧ୍ୟାରେ ବୃଦ୍ଧାଙ୍କର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି।
ମୁଇଁ ଅଲଗା ରାତିରେ ଯାଇଥିଲି ଯେ ସେଥିଲାଗି ନାଇଁ ଛୁଇଁବା। ମୁଇଁ ହେଲେ ଛୁଇଁବୁ ନାହିଁ ମୋର୍ ମା। କାଲି କାଁ ସେ ମରିଛି, ମୁଇଁ ତ ଆଜି ହେଇକି ଦେଖିଲି।
9ଟା ବେଳକୁ ମୋ ପାଖକୁ ଫୋନ୍ ଗଲା ଯେ ବଲାସିଙ୍ଗାରେ ଜଣେ ବୃଦ୍ଧ ମା ତାଙ୍କର ଦେହାନ୍ତ ହେଇଯାଇଛି ବୋଲି ଗତ ବିଳମ୍ବିତ ରାତିରେ। କିନ୍ତୁ ତାଙ୍କ ଝିଅ ଗୋଟେ ଅଦର କାଷ୍ଟରେ ମ୍ୟାରେଜ୍ କରିଛନ୍ତି ବୋଲି ତାଙ୍କ ସାହି ପଡ଼ିଶା ବା ଜାତି ଭାଇ କେହି ନ ଆସିବାରୁ ଶବଟା ପ୍ରାୟ 18 ଘଣ୍ଟା ଖଣ୍ଡେ ପଡ଼ି ରହିଥିଲା। ଜିଲ୍ଲାପାଳଙ୍କୁ ଜଣାଇବା ପରେ ଜିଲ୍ଲାପାଳ ଆମର ମହାପ୍ରଳୟର ବ୍ୟବସ୍ଥା କରିଦେଇ ପ୍ରଶାସନର ସହଯୋଗରେ ଆମେ ଶବଟିକୁ ଆଣି ବୌଦ୍ଧ ରାଜଘାଟରେ ଶବ ସତ୍କାର କରୁଛୁ।
ବୃଦ୍ଧାଙ୍କର ଏକମାତ୍ର ଝିଅ ଜମ୍ବୁ ଅନ୍ୟ ଜାତିରେ ପ୍ରେମ ବିବାହ କରିଥିବାରୁ ତାଙ୍କ ମାଆଙ୍କ ଶବକୁ ଜାତି ଭାଇ ଛୁଇଁ ନଥିଲେ। ପରେ ଖବର ପାଇ ଜିଲ୍ଲା ପ୍ରଶାସନର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଗଙ୍ଗାଧର ମେହେର ସ୍ୱେଚ୍ଛାସେବୀ ସମିତିର କର୍ମକର୍ତ୍ତା ପ୍ରଶାସନର ସହାୟତାରେ ବୌଦ୍ଧ ରାଜଘାଟରେ ଶବ ସତ୍କାର କରିଥିଲେ। ବୌଦ୍ଧରୁ ବିଧାନ ବଳଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।